Good morning Aarav, Aarav. Good morning guys, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ି ଶିଶୁ ସବୁବେଳେ ଭଲରେ ଅଛୁ। ତ ଏବେ ସକାଳ 8ଟା ହେଇଛି ଆଉ 8ଟା ଭିତରେ ଦେଖନ୍ତୁ, ମୋ ମାଆଙ୍କର ଏଠି ଭାତ ବି ବସିଯାଇଛି। ଆକ୍ଚୁଆଲି ସକାଳୁ ସକାଳୁ ଶୀଘ୍ର କରିଦେଉଛନ୍ତି, ଗରମ ହେଲେ କରିହେବନି ବୋଲି। ଆଜି ଆମ ଅଷ୍ଟମ ପ୍ରହରୀ, ମାନେ 16 ପହର ଯେଉଁ ହେଉଥିଲା ମନ୍ଦିରରେ ନାମ ସଂକୀର୍ତ୍ତନ, ତ ତାର ଆଜି ଲାଷ୍ଟ ଦିନ। ଆଜି ହେଉଛି ଦଧିହାଣ୍ଡି ଭଙ୍ଗା ହୁଏ, ଯେଉଁ କୁହନ୍ତି ମହୋତ୍ସବ ଖାଆନ୍ତି, ତ ସେଇଟା ଆଜି ଅଛି। ଆଜି ହେଉଛି ଲାଷ୍ଟ ଡେ, ତାପରେ ଆମର କୀର୍ତ୍ତନ ସରିଯିବ। ତ ସକାଳୁ ବି ଖାଇବା ପାଇଁ ଦିଆହେଉଛି, ବଟ୍ ଆମେ ଏତେ ଖରାରେ ଆଉ ଯିବୁନି ଖାଇବା ପାଇଁ। ଏକାଳେ ଆମେ ଆଜି ଭାତ ଖାଇବା ପାଇଁ ଯିବୁ। ଆଣ୍ଡ ଯେଉଁମାନେ ଲଗାତାର କୀର୍ତ୍ତନ ଦେଖନ୍ତି, ଲାଷ୍ଟ ଲାଷ୍ଟ ଦିନ ଯଦି ଯିଏ ନ ଖାଏ, ତ କୁହନ୍ତି ଯେ ସେଇଟା ଦେଖିକି କିଛି ଲାଭ ନାହିଁ ବୋଲି। ତ ଆମେ ସେଥିପାଇଁ ଯିବୁ ଦଧି ଭାତ ଖାଇବା ପାଇଁ। ତ ଆପଣମାନଙ୍କ ପଟେ ଏମିତି ହୁଏ କି ନାହିଁ ମୋତେ କହିବେ ଯେ ଯେଉଁଦିନ ଲାଷ୍ଟ ଡେ ହୁଏ, ଦହି ହାଣ୍ଡି ଭଙ୍ଗା ହୁଏ, ଗାଁ ସାରା ବୁଲି ବୁଲି ସେମାନେ ଦହି ବାଣ୍ଟନ୍ତି। ଯଦି ସେଇଭଳିଆ ସେମାନେ ଆସନ୍ତି, ଦେନ୍ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇଟା ସେୟାର କରିଦେବି। ତ ଏବେ ତ ମା ଅଲରେଡ଼ି ରୋଷେଇ କରିସାରିଛନ୍ତି। ଦୁଇଟା ଭେଣ୍ଡି ଭଜା କରିଛନ୍ତି, ଦହି ଅଛି ଆଣ୍ଡ ଗୋଟେ ମାରିଷ ନାଡ଼ି ଯେଉଁ କୁହନ୍ତି ଖଡ଼ା, ମାରିଷ ଖଡ଼ା, ସେସବୁ ଦେଇ ଗୋଟେ ତରକାରୀ କରିଛନ୍ତି। ତ ଏବେ ଆମେ ମୁଢ଼ି ଖାଇଦେବୁ, ଏତେ ଖରାରେ ଯିବା ପାଇଁ ଇଚ୍ଛା ନାହିଁ। ତ ଯଦି ସେମାନେ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିଦେବି ଯେ ଆପଣମାନଙ୍କୁ ଦେଖେଇଦେବି ଯେ ଏପଟେ ଆମର କେମିତି ହୁଏ, କ'ଣ ହୁଏ ବୋଲି। ତ ଚାଲନ୍ତୁ, ଆଉ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୋର ଲାଷ୍ଟ ବ୍ଲଗ୍ ଯଦି ଦେଖିନାହାନ୍ତି, ଡେଫିନେଟଲି ଯାଇକି ଦେଖିଦିଅନ୍ତୁ। ସକାଳୁ ସକାଳୁ ରେଡ଼ି ହେଇଯାଇଛି। କୁଆଡ଼େ ଯିବ ଧନ? କୀର୍ତ୍ତନ ଯିବ?
କୀର୍ତ୍ତନ ଯିବୁ।
ସେ କୀର୍ତ୍ତନ ଯିବ।
ମାନେ ହବନି, ମୁଁ ମନ୍ଦିର ଯିବିନି।
ମନ୍ଦିର ଯିବନି?
ନା।
ଆଉ କୁଆଡ଼େ ଯିବ?
ମୁଁ ରହିଛି, ମୁଁ ଜାବାରେ ଖେଳିଛି ଯେ ଯାବା।
ଜାବାଘାଟରେ ଖେଳୁଥିବ ତୁମେ, ଆଉ ଏତେ ଖରାରେ ମନ୍ଦିର ଯିବନି?
ବହୁତ ଖରା ହେଇଛି।
ବହୁତ ଖରା ହେଇଛି। ମତେ ଲଗେଇ ଦିଅ ମା। ମତେ ମୋ ଗେଲୁ ହୋଲି ଲଗଉଛି। ମସ୍ତ ହେଇଛି। ଚାଲ ବାହାରକୁ ଯିବା, ଚାଲ ନା। ତାଙ୍କ ଦିଦା ନାତି ଖେଳିଛନ୍ତି ଏଠି ହୋଲି। ଆ ହେ ଭଗବାନ, ଆସୁନ, କଳା ଦେଖାଯାଉଛି। ବାବା ଦେଖି ତୁମ ମୁହଁଟା ଦେଖି। ଥାଉ ଥାଉ, ହୋଲି ଖେଳିବ, ଥାଉ ଥାଉ, ଧୁଅନି। ହଁ ଆଜ୍ଞା, ହଁ, ଆହୁରି ଆସିବେ, ଲଗେଇବେ ହୋଲି। ଥାଉ, ଏବେ ତୁମେ ଧୁଅନି ହାତ। ଆଉ ଏଇଠି ସମସ୍ତଙ୍କୁ ହୋଲି ଦଉଛି ପାଦରେ। ନମକ ଦିଅ ଧନ। ମୋ କେତେ ସୁନ୍ଦର ନମ କରିଦେଲା। ଟିକେ ଗାଲରେ ସେ ମଖେଇବ। ହଁ, ଗୁଡ୍ ବୟ। ହଁ, ଆଉ ଟିକେ, ଆଉ ଟିକେ କାକାକୁ ଦେଇଦିଅ। କାକାକୁ ଟିକେ ପାଦରେ ଦେଇଦିଅ, ଟିକେ ପାଦରେ ଦେଇଦିଅ ସୋନା, ସେ ଲଗେଇବ ଗେଲୁ। ହଁ, ଗୁଡ୍ ବୟ। ହଁ, କେତେ ସୁନ୍ଦର ଦଉଛି।
ନମକ ଦିଅ କାକାକୁ, ନମକ ଦିଅ।
ମୋ ଭଗବାନ, ଚାଲ ଚାଲ, ଦିଦି।
ମାମା, ଏଇଠି ପିଛି ମାମା, ଏଇଠି।
ବାବା, ମତେ ଟିକେ ଦିଅ।
ନମକ ପିଛି ମାମାକୁ।
Good boy.
ଦିଅ।
ଏ ମା, କେତେ ସୁନ୍ଦର କରୁଛି ଦେ। ଆଉ ଦିଦାକୁ ସୋନା, ଦିଦାକୁ ଯାଉ ଯାଉ, ସେଇଠି ଅଛନ୍ତି, ଯାଉ ସୁନା। କେ ଦିଦାକୁ ଡାକ, ଦିଦାକୁ ଡାକ, ଚୁପ୍ ଚୁପ୍ ଡାକ, ଚୁପ୍ ଚୁପ୍ ଡାକ, ଚୁପ୍ ଚୁପ୍। ଆସୁନ ଆସୁନ, ଘରକୁ ଆସୁନ, ଘରକୁ ଆସୁନ ସୋନା। ଏଇ ଘରକୁ ଆସ, ଏତେ ଖରା ହଉଛି। ଏମା ସମସ୍ତଙ୍କ ପାଦରେ ଦେଇକି ନମ କରୁଛି। ଦେଇଦିଅ, ଦେଇଦିଅ, ଦେଇଦିଅ। ଛେଗୁଟେ ସୋନା, ଛେଗୁ ତ ଦେଖାଉଛୁ, ଛେଗୁ ତ। କହିବ ଦେଇ ସାରିନି ପରା।
ହେଇଛି।
ରୁହ, ସେ ନମ କରିବ।
ନମକ ଦିଅ ଦିଦାକୁ।
କରିବ, ସେ କରିବ।
ଦେଖି ଟିକେ ଟିକେ ଟିକେ।
ଗାଲରେ ଟିକେ ଦେଇଦିଅ ସୁନା, ଗାଲରେ ଟିକେ ଦେଇଦିଅ ସୁନା। ହାତରେ ତାର ଆସୁନି। ହଁ, ଗୁଡ୍ ବୟ। ଧନ, ସାନ ଦିଦାକୁ ଟିକେ ଦେଇଦିଅ, ଟିକେ ଦେଇଦିଅ, ରିଶୁକୁ ଦେଇଦିଅ। ନିଜ ଗୁଡ଼ରେ ନିଜେ, ଏ ଭାଇ, ନିଜ ପାଦରେ ନିଜେ ଦେଇଦେଲା। ଇ ମା, ଆସୁନ ଆସୁନ, ଦିଦା ଆସୁନ, ତାପରେ କାଢିବା। ଥାଉ ଥାଉ, ଆରେ ଖୁସି। ମୋ ପାଦରେ ହୋଲି ଦେଇ ଦେଇଛି। ହାତ ଧୋଇ ଦିଅ। ଦବ ସୁନା। ଏଇଠି ମିଶେଇଛି। ହେ ଭଗବାନ।
Orange colour.
Orange colour. ହଉ ଚାଲ ବାବା, ତୁମେ କାହାକୁ ଦବ?
ସେ ଠାକୁରକୁ ଏବେ ହୋଲି ଦବ, ମୁଁ ଦେଇ ଦଉଛି ସୁନା ଲାଇଟ୍। ସେ ଠାକୁରକୁ ହୋଲି ଦବ ଆସିଛି। ଗୁଡ୍ ବୟ। ମା, ମୋ ଧନ ଠାକୁରକୁ ଦେଇଛି, ଦେଇଦିଅ। ଗୁଡ୍ ବୟ। ଆଉ ଟିକେ ସେଠି ଦେଇଦିଅ, ଆଉ ଗୋଟେ ଠାକୁରକୁ। ହଁ, ଏତେ ଟିକି ଛୁଆ। ହଁ, ନମକ ଦିଅ। ହଁ, ମୋ ଧନଟା। ଆଛ, ପଲେ ଆଛ। କୋଠା ଠାକୁର ବିଦ୍ୟା ଦିଅ।
ମ୍ୟାଗି ଦିଅ।
ଆଉ?
ପରାମର୍ଶ ଦିଅ।
ଔଷଧ ଦିଅ।
ପରାମର୍ଶ ଦିଅ।
କ'ଣ ଦେବେ?
ପରାମର୍ଶ ଦିଅ।
ଗରମ ଔଷଧ ସେଟା କ'ଣ ବାବା? ଆଉ କ'ଣ? ଆଉ କ'ଣ? ମ୍ୟାଗି ଦିଅ କହିଛ? ହଁ, ସେ ମ୍ୟାଗି ଦିଅ ଆଗେ କହିଛି। ହଉ ଚାଲ। ହଁ, ପୂଜା ବି କରିଦେଲା ସେ। ଓ ଠାକୁର ସବୁବେଳେ ଭଲରେ ରଖ କହିଦିଅ ବାବା। ହଁ, ହଉ ଆଛ, ଯିବା ଚାଲ। ହଁ ଚାଲ, ମୁଁ ନେଇକି ଯାଉଛି, ତମେ ଚାଲ। ରଖିଦିଅ। ନମକ ଦିଅ। ହଁ, ରଖିଦିଅ, ରଖିଦିଅ। ନମକ ଦିଅ। ଏ ମୋ ଧନଟା, ଚାଲ। ହଁ, ଏଇଠି ସମସ୍ତେ ରେଡ଼ି, ଦଧି ଭାତ ଖାଇବା ପାଇଁ ଯିବା। କାକି ବି ରେଡ଼ି ସମସ୍ତେ। ଚାଲ ବାବା, ଚାଲ, ଉଠ ଉଠ ଉଠ, ଯିବା ଯିବା ଯିବା। ଚାହିଁ ରହିଛି କି ତାକୁ ଗୋଟେ ପାନି ଦିଅ ତ, ତାକୁ ଟିକେ ପାନି ଦିଅ ତ। ଆମେ ଏବେ ରେଡ଼ି ହେଇକି ବାହାରିଲୁ, ମନ୍ଦିରକୁ ଯିବୁ ଦଧି ଭାତ ଖାଇବା ପାଇଁ। ଆଜି ଆମର ଦହି ହାଣ୍ଡି ଯେଉଁ ଭଙ୍ଗା ହେଇଛି, ତ ସମସ୍ତେ ଆଜି ଗାଁ ସାରା ଲୋକ ଭାତ ଖାଇବେ। ତ ଏଇପଟେ ଏଇଭଳିଆ ଅଛି ଯେ ଲାଷ୍ଟ ଯେଉଁଦିନ ଅଷ୍ଟମ, ସରି, ଏଇଟା ତ 16 ପ୍ରହର, ତ କୀର୍ତ୍ତନର ସବୁଠୁ ଲାଷ୍ଟ ଦିନ ଦଧି ଭାତ ଖାଇବା ପାଇଁ ସବୁ ଗାଁ ସାରା ଲୋକ ଯିବେ। ତ ଆମେ ବି ଏବେ ଯିବୁ ସେଇ ଭାତ ଖାଇବା ପାଇଁ। ତ ଫାଇନାଲି କୀର୍ତ୍ତନ ସରିଲା। 2-3 ଦିନର ଯେଉଁ ବାଜୁଥିଲା, ହରିନାମ ଚାଲିଥିଲା, ଆଜି ତାର ଲାଷ୍ଟ ଡେ। ସମସ୍ତେ ଭାତ ଖାଇକି ତାକୁ ସମାପ୍ତ କରିବେ। ଯିବା। କେତେ ଖରା ହେଇଛି, ଏତେ ଖରାରେ ବି ଯିବାର ମଜା କିଛି ଅଲଗା। ଖରା ଆପଣମାନେ ଦେଖିପାରୁଥିବେ, କେତେ ଖରା, କେତେ ଖରା। ହଁ, କେତେ ଖରା ହେଇଛି, ଖାଇଯିବ। ଆସ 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 ଆସ। ତୁ ବାହାରିନୁ ଯେ ତାର ଚିନ୍ତା କେତେ। ଆଚ୍ଛା ବାବା, ମୋ ହାତ ଧର, ମୋ ହାତ ଧର। ହଁ, ସେ ହାତ ଧର। ହଁ, ତାକୁ ଦେ, ତା ବଡ଼ ବଡ଼ କେତେ ଜୁତା ଦେ। ଖରା ଆଜି ଏଠି 36 ଡିଗ୍ରୀ ଅଛି, ତାପରେ ବି ଦେଖ ଦେଖ ତ। ବାବାରେ, ଖରାରେ। ହୁଁ, କାଟିବେ ଯେ ସେଗୁଡ଼ା ସବୁ। ଚାଲିଲେ ଭାତ ଖାଇବା ପାଇଁ। ସେ ଶାଢ଼ୀ କି ଭାଗ୍ୟ। ସମସ୍ତେ ଏଠିକୁ ଆସିଛନ୍ତି ଭାତ ଖାଇବା ପାଇଁ। ଗାଁ ସାରା ଲୋକ ସମସ୍ତେ ଆଜି ଆସିବେ। ଆସ। ହଉ, ଆସ ଆସ ଆସ। ସେ ପଶିଯିବେ ସବୁ ଏକାବେଳେ। କି ତାତିଛି ଭୁଇଁ। ବାବା ଆଛୁ। ଆଜି ପୁରା ଫାଙ୍କା ଦେଖ କେତେ ନା ଯାଇଥିଲା। ତାତିଛି, ପ୍ରବଳ ତାତିଛି। ଓହୋ।
ଲାଇଟ୍ ଲୋକ ଠିଆ ହେଇପାରିବନି, ଏତେ ଖରା।
ଏଠି ତ ଭଲ ଲାଗୁଛି, ଶାନ୍ତି।
ଏଇଟା ପାଣି ଦିଆହେଇଛି ଅକ୍ଟୋବର ଆଗରୁ, 8-10 ଦିନ ଲଗାତାର ପାଣି ଦିଆହେଇଛି।
କେଠି?
ମାନେ ମରି ଯାଇଥିଲା ନା, ସବୁ ପାଣି ଦେଲା ବେଳକୁ।
କୃଷ୍ଣ ରାଧା। ତାର ଟିକେ ମୁଁ କରିଦିଏ। ବାସ୍ ବାସ୍ କହୁଛି। ଏଇଟା ଗୋଟେ ମୋର ପୁରା ବିରାଟ ବଡ଼ ଅସ୍ତ୍ର। ହଁ, ଏତିକି ତ ଖାଇସାରେ ଖାଇସାରେ। ହଁ।
ଖାଇବନି ବାବା? ବାବା, ତୁମେ କ'ଣ ଖାଇଛ? ଆସୁଛି। ଏ ବର୍ଷର କୀର୍ତ୍ତନ ଆମର ଏଠି ସରିଲା। ଦଧି ଭାତ ଖିଆ, ସମସ୍ତେ ଯେ ଯାହା ଘରକୁ ଚାଲିଲେ। ସାରିକି ତ ପଳେଇ ଆସିଲୁ। ସେଠି ଭାଉଜ ଭାଇ ଏକା ସବୁ ଆସୁଛନ୍ତି। ତ ପେଟ ତ ଫୁଲ୍ ହେଇଗଲା। ଏବେ ପ୍ୟାକିଂ କରିବା ସମୟ, ଆମେ ବି ପଳେଇବା ଘରକୁ। ଭାଉଜ ମୁଁ ଆମେ ସବୁ ବସ୍ରେ ପଳେଇବୁ। 2-3 ଦିନର ସଫର ସରିଗଲା ଆମର ଏଠି। ଏବେ ଯେଝା ରାସ୍ତାରେ ଯେଝା ଯାଇକି ପହଞ୍ଚିଯିବା। ତେବେ ଟିକେ ରେଷ୍ଟ ନେଇକି ଆମ 3ଟା 3:30 ବସ୍ରେ ଆମେ ପଳେଇବା, ଭାଉଜ ମୁଁ। ତ ଏବେ ଆଉ କ'ଣ ବ୍ଲଗ୍ କରିବି? ଯେତେବେଳେ ମୁଁ ରେଡ଼ି ହେବି ସେତେବେଳେ ଦେଖେଇବି। ତେବେ ଟିକେ ରେଷ୍ଟ ନେଇକି ତାପରେ ରେଡ଼ି ହେବା ଆଉ ପଳେଇବି। ତ ଆମେ ରେଡ଼ି, ଘରକୁ ପଳେଇବୁ। ସେ ଯିବନି, ସେ ମୋତେ କହୁଛି ଆମ ରୁମକୁ ଯିବ। ବି ଏଠି ରେଡ଼ି। ଆସୁ, ଦାଦୁକୁ ନମ କରିବ, ଆସୁ। ବସିଗଲାଣି। ଆସ, ଚାଲ ଆମେ ପଳେଇଲେ। ଚକୋଲେଟଟା ଅଛି ବ୍ୟାଗ ଭିତରେ।
ଚକୋଲେଟ ଦିଅ ତ।
ଚକୋଲେଟ।
ମୁଁ ଖାଇବି।
ହଁ, ତାକୁ ଦିଅ, ଖାଇବ ସେ। ଆମେ ଚାଲିଲୁ।
ସେଟା ନେଇକି ଗୋଟେ ଗୀତ କର ତମେ।
ଚାଲିଲେ। ଆଉ ଶାଢ଼ୀ ଡ୍ରେସ୍ କିଛି ପାଣ୍ଟା ପାଣ୍ଟି ନାହିଁ ସେରକ। ଚାଲ ପଛେ ନେଇ।
ବାଜିବ।
ବାଜିବ।
ଗରମ ଯୋଉ ଲାଗୁଛି।
ଏ ବାବା, ଏ ବାବା, ଏ ଗେଲୁ ଗେଲୁ, ଆମେ ପଳଉଛେ। ପଳେଇ ଆସ। ସେ ଆମ ଘରକୁ ଯିବ, କାନ୍ଦି ପକେଇଲା ବିଚରା ଛୁଆଟା। ସେ ଏକା ହେଇଗଲା, ଭାବିଲା ଏଇନା ଏକା ମୁଁ ରହିବି ଏଠି। ବାବା, ଆମ ଘରକୁ ଯିବ? ହଁ ଯିବା, ହଁ ଯିବା ଆମ ଘରକୁ। ହେଲା, କାନ୍ଦି ପକେଇଲା। ଗାଇଜ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଫ୍ରେଶ୍ ହେଇସାରିକି ବ୍ଲଗ୍କୁ ଆରମ୍ଭ କଲି। ଆଉ ଆରବ ତ ଦେଖୁଥିଲେ କେମିତି କାନ୍ଦୁଥିଲା। ଏନ୍ ମୋ ସ୍ୱାମୀ ରତ୍ନ କ'ଣ କହୁଛନ୍ତି, ତାଙ୍କୁ ଗୋଟେ ପଚାରିବା ଯେ ସେ ମୋତେ ମିସ୍ କରୁଥିଲେ କି ନାହିଁ। ହଁ, କେତେ ଦିନ ପରେ ତୁମେ ବ୍ଲଗ୍ରେ ଆସିଛ ନା? ରାଗି ଯାଇଛନ୍ତି ମୋତେ ମୁଁ ଏତେ ଦିନ ରହିଲା ବେଳକୁ।
କଣ ରାଗୁଥିନି ମୁଁ?
ହଁ, ରାଗୁଥିଲ ତ। ଡାକୁଥିଲ କେମିତି ତାହେଲେ?
ହାଁ?
ମୋତେ ଡାକୁଥିଲ କେମିତି ତାହେଲେ?
ପୋଜ କର।
ନା, ମୁଁ ପୋଜ୍ କରିବିନି, ମୁଁ ପୋଜ୍ କରିବିନି। ମୋତେ ମିସ୍ କରୁଥିଲ?
ରୁହ।
ମୋତେ ମିସ୍ କରୁଥିଲ?
ନା। ନା, କିସ ପାଇଁ ମିସ୍ କରୁଥିଲି?
ଡାକୁଥିଲ।
ମୁଁ ଏକା।
ମୋତେ ମିସ୍ କରୁଥିଲ?
ବିରିୟାନୀ ଖାଇପାରିବିନି ନାଇଁ?
ବିରିୟାନୀ ଖାଇଛ ଆଜି? ମୋତେ ଘର ବାସ୍ନା ହଉଛି, ସତ କୁହ।
ରୋଷେଇ ଘରେ ଯିବେ, ବିରିୟାନୀ ବାସନା।
ଆରେ ହଁ, ବାସ୍ନା ହଉଛି ବୋଲି ତ ମୁଁ ଆସିକି ଭାବୁଛି ତ ବିରିୟାନୀ ବାସ୍ନା ହଉଛି ବୋଲି। ଖାଇଛ ନା?
ବିରିୟାନୀ କରାହେଇଛି।
ମୋ ପାଇଁ ରଖିଛ ନା ନାଇଁ? ମୋ ପାଇଁ ରଖିନ ବିରିୟାନୀ?
ଏ, ଅଣ୍ଡା ବିରିୟାନୀ।
ହଁ, ଯାହା ବିରିୟାନୀ ମୋ ପାଇଁ ରଖିନ ନା? ଏତେ ନିଷ୍ଠୁର ମଣିଷଟା।
ଏତେ କଲା ବେଳକୁ 1:30 2ଟା ବେଳକୁ ଖାଇଛି ମୁଁ।
ତ ମୋ ପାଇଁ ରଖିନ ନା? ହଁ, ସରି କୁହ, ସରି କୁହ।
ରଖିଦେ, ରଖିଦେ। ମୁଁ
କେତେ ଦିନ ପରେ ମୋ ବ୍ଲଗ୍ରେ ଆସିଛ ତୁମେ ନା? ହଉ ଯାଅ, ଟ୍ୟୁସନ୍ ଯାଅ। ସବି ତ ଟ୍ୟୁସନ୍ ପଳେଇଲେ, ମୁଁ ପୁଣି ଏକା ହେଇଗଲି। ମୁଁ ଗୋଟେ ଯାଯାବର ମଣିଷଟେ, କେଉଁଠି କେତେବେଳେ ରହୁଛି ମୋର କିଛି ଠିକ୍ ଠିକଣା ନାହିଁ। ତ ସେଠି କିଛି ଦିନ ରହିଗଲା ବେଳକୁ ଏବେ ମନ ଘାଣ୍ଟି ହେଉଛି ଯେ ଏକା ହେଲା ବେଳକୁ। ଆମ ଆରବ ବି ପୁରା କାନ୍ଦି ପକେଇଲା ଛୁଆଟା। ସେଠି 2 ଦିନ ରହିଗଲା ବେଳକୁ ତାକୁ ବି ପୁରା ଏକା ଲାଗୁଛି। ପୁଣି ଯେ ଯାହା ଜାଗାରେ ଆସିକି ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଆଉ ବ୍ଲଗ୍କୁ ଲମ୍ବା କରିବିନି, କାହିଁକିନା ଆଉ ଏବେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଘର ବି ଟିକେ ସଜଡ଼ା ସଜଡ଼ି କରିବି, ଟିକେ ଅବାଗିଆ କରିଦେଇଛନ୍ତି। ମୋ ତଣ୍ଟି ପୁରା ବସିଯାଇଛି। ତ ଆଜିର ବ୍ଲଗ୍ରେ ଏତିକି। ନେକ୍ସଟ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା, ବାଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।